ତମ ଜାଗା ନାହିଁ କୁଆଡ଼େ, ତମେ ଦୌଡ଼ କରିବ ଏଇ ରୋଡ଼, ମେନ୍ ରୋଡ଼ ଉପରେ ଲୋକଙ୍କୁ ୱେଟ୍ କରିକି ଅଠେଇ ଅପେକ୍ଷା କରିକି। ଏରା ସରକାର ତ ଆମର ଏମିତି, ଆଉ କ'ଣ କରିହବ? ଆଉ ବଢ଼ିଆ, ଆଉ ଲୋକଙ୍କୁ ଭକୁଆ ଭାବୁଛନ୍ତି ସବୁ। ଆଉ ଇଏ ହାତୀ ଝାଡ଼ା ବସନ୍ତି ଯେ, ମାନେ କେମିତିଆ କଲ, ଯେଉଁ ଛୋଟ ଛୋଟ ପାଳ କୁଟା ଯେମିତି ଅଳିଆ ପଳେ ରାସ୍ତାରେ ହାତୀ ପାସ୍ କରୁଛନ୍ତି, ଝାଡ଼ା ବସନ୍ତି ଆଉ ପାଣି ପିଇବାକୁ ବୋଧେ ଆସିଛନ୍ତି ଆଉ ଏଠିକି। ଆଉ ହଁ, ବଢ଼ିଆ ଲୋକେସନରେ ମନ୍ଦିରଟା ଅଛି ବା। ହୁଁ। ତମ ଜାଗା ନାହିଁ କୁଆଡ଼େ, ତମେ ଦୌଡ଼ କରିବ ଏଇ ରୋଡ଼, ମେନ୍ ରୋଡ଼ ଉପରେ ଲୋକଙ୍କୁ ୱେଟ୍ କରିକି ଅଠେଇ ଅପେକ୍ଷା କରିକି। ଏରା ସରକାର ତ ଆମର ଏମିତି, ଆଉ କ'ଣ କରିହବ? ହଁ, ମେନ୍ ରୋଡ଼ ଲୋକ କେତେ ଲୋକ ଅପେକ୍ଷା କରିଛନ୍ତି, ୟାଙ୍କୁ ରଖିକି ଏଠି ସେ ମାରାଥନ କ'ଣ ଚଲେଇଛନ୍ତି, ରୋଡ଼ ଚଲେଇଛନ୍ତି। ହଁ, ପିଲା ଦୌଡ଼ିବେ ମେନ୍ ରୋଡ଼ରେ, ଲୋକ ସବୁ ୱେଟ୍ କରିବେ ୟାଙ୍କ ପାଇଁ। ଗୋଟେ ସାଇଡ଼୍ରେ ତମ ବ୍ୟାରିକେଡ଼ କଲନି କି? ମାନେ କି ସଂସାର କଥା। ଆଉ ବଢ଼ିଆ, ଆଉ ଲୋକଙ୍କୁ ଭକୁଆ ଭାବୁଛନ୍ତି ସବୁ। ଆଉ ମାନେ କେମିତି ଲୋକକୁ ହଇରାଣ କରୁଛନ୍ତି। ଘଣ୍ଟେ 2 ଘଣ୍ଟା ଲାଗେ ଫେରେ, 5 ମିନିଟ୍ 10 ମିନିଟ୍ ନୁହେଁ, କ'ଣ ଘଣ୍ଟାଟେ ପରେ କହୁଛନ୍ତି ହେବ। ବଜା ସମସ୍ତଙ୍କୁ ହୁଇସିଲ୍ ବଜେଇକି ରଖ। ଧନ୍ୟ ସରକାର, ଧନ୍ୟ ଲୋକ। ଆଉ ଭୋଟ ତ ଦେଉଛନ୍ତି ଲୋକ ଆଉ ସରକାରକୁ, ଯାହା କରିବେ ତାଙ୍କ ଇଚ୍ଛା। ଆଉ ଧନ୍ୟ ଇଚ୍ଛା। ଭାଇ, 450 ମିଟର ପରେ ରାଇଟ୍କୁ ଭାଙ୍ଗିଲେ ଭୁବନ ରୋଡ଼ରେ ଆମେ ଯିବା। ଏପଟେ ଆଉ ବନ୍ଦ କରିଦେଇଛନ୍ତି କି? ନାଇଁ, ଗାଡ଼ି ଲାଗିଯାଇଛି। ଭାଇ, ଚାଲ ହୋ। ସେ ଏପଟକୁ ଆଉ ଟିକେ କାଟୁନ ତମଟା ଆଉ ଟିକେ ଏପଟକୁ କାଟୁନ। ହଁ, ଏପଟେ ବି ଜାଗା ଅଛି ବା, ସିଧା କଲେ ହବ। ଆଉ ଏମିତି ସିଧା କର, ସିଧା କର। ଗାଡ଼ି ଚଲେଇ ଜାଣୁନାହାନ୍ତି, ଚଲେଇ ଜାଣୁନି, ସିଧା ପକା ସିଧା ପକା ଖାଲି କରୁଛି। ସେ ଖାଲି ବଙ୍କା ଟକା ବଙ୍କା ଟକା କରୁଛି ଗାଡ଼ିଟାକୁ, ଚଲେଇ ଜାଣୁନି। ତ ଭାଇ, ଏବେ ଆସିକି ପହଞ୍ଚିଲି ପାଣିକୋଇଲି ରୋଡ଼ ପଟେ। ହଁ, ଅଶ୍ୱିନୀ ଆଗରେ ଯାଉଛନ୍ତି। ଆକ୍ଚୁଆଲି ଏଇଟା ଭୁଲ ରଙ୍ଗ ରୁଟ୍ ମୋତେ କରିଦେଲେ, ଏତେ ଲେଟ୍ ହେଇଗଲା। ମୁଁ ସେପଟେ ହରିଶଙ୍କର ହରିଦର୍ଶନପୁର ପଟେ ଯାଇଥିଲେ, ହରିଚନ୍ଦନପୁର ପଟେ ମୁଁ ଯାଇକି ଆରାମରେ ଘଟଗାଁ ପହଞ୍ଚି ଯାଆନ୍ତିଣି। ଏ ଅଟୋ ପାଣିକୋଇଲି ପଟେ ନେଇକି ଆଇଲେ ମୋତେ। ମୋ ହାତ ଫାତ ସବୁ ପୁରା ନାଲି ପଡ଼ିଗଲାଣି। ଆରେ, ଏମିତିଆ ରାସ୍ତା, ଆଉ ମୁଁ କାହିଁ ଜାଣିଲି ଏମିତି ହେବ ବୋଲି। ତାପରେ ଆଉ ଗୋଟେ କଥା, ତମେ ବି ଲୋକେସନ୍ ଭୁଲ କରିଦେଇଛ। ଆଉ ତମେ ସେପଟେ ହରିଚନ୍ଦନପୁର ଏବେ ଯିବାକୁ ଏଠିକି ପାଣିକୋଇଲି ପଟେ ମୋତେ ବୁଲେଇ ଚାଲଣି। ଏଠୁ 20 କିଲୋମିଟର ଅଯଥାରେ ପୁଣି ଆହୁରି ଆଇଲେ ନା। ଆଉ ସେପଟେ ଯାଇକି ଆମେ ଘଟଗାଁରେ ପହଞ୍ଚାନ୍ତେଣି, ଆଉ ଘଟଗାଁ ରୋଡ଼ରେ। ଆଉ ହଁ, ଗୋଟେ ଖାଇଦବା ତ। ଆଉ ମୋ ଜ୍ଞାନ ଜଳିଲାଣି, ମୁଁ ଖାଇକି ଆସିଲା। ଯୋଉ ମୁଁ ଭାବିଲି ଆଇଲେ ବୋଧେ ଜଣ ଟିଫିନ୍ ଦିଆ କରିଥାନ୍ତେ। ଆଉ ସିଏ ଯୋଉ ଖୋଲ କନ୍ଧ ଅଞ୍ଚଳ, ଯୋଉ ଗାଡ଼ି ଚାଲି ଚାଲି ଆଇଲା, ମୁଁ କହିଲି ମୁଁ ମୟୂରଭଞ୍ଜରେ ପହଞ୍ଚିଲି, ତମେ ଯାଇକି କେନ୍ଦୁଝର ସୁଟିଂ କର। ଆଉ କ'ଣ କରିବି? ସେ ଏମିତିଆ ସରକାର, ମେନ୍ ରୋଡ଼ ବନ୍ଦ କରିଦେଉଛନ୍ତି ଲୋକଙ୍କୁ। ହଁ ପରା, ମାରାଥନ ଚଲାଉଛନ୍ତି। ଆଉ ଚଲେଇଛନ୍ତି ଯେ ଯୋଉଟା ମେନ୍ ଛକ କନେକ୍ଟ କରି, ଧର ଏଇ ଜାଗାଟା ବନ୍ଦ ହବ, ରାସ୍ତା ହବ, ଏପଟେ ଗୋଟେ ସେପଟେ ଗୋଟେ ବ୍ୟାନର ଦିଟା ଲଗେଇଦେଲେ ତ ଲୋକ ଜାଣିବେ ଯେ ନାଇଁ, ଆକ୍ଚୁଆଲି ମାରାଥନ ପାଇଁ ଏଇଟା ବନ୍ଦ ହେଇଯାଇଛି, ତମ ରାସ୍ତା ସେ ଡାଇଭର୍ଟ କରିକି ଯିବେ। ଆଉ ଜଣେ 15 କିଲୋମିଟର 20 କିଲୋମିଟର ଯାଇଥିବ, ତମେ ସେଠୁ କହିବ ବନ୍ଦ କରିବ, ଏଠୁ ସେ 15 କିଲୋମିଟର ଫେରିବ, ଫେର ବୁଲିକି ଆସିବ। ଆଉ ସବୁଥିପାଇଁ ତ ଟେକ୍ନିକାଲି ସବୁ ଅଛି, ଆଉ ଏଇଟା ଲୋକଙ୍କୁ ଆୱାରନେସ୍ କରିବା ପାଇଁ ନାହିଁ। ହଉ ଆସ ଦେଖିବା, ଆଗରେ କେଉଁଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଟିକେ ଖାଇ ନେବା, ବାହାରିବା। ମା ଘଟଗାଁ ତାରିଣୀଙ୍କୁ ଦର୍ଶନ ଯଦି କରିବା ସନ୍ଧ୍ୟାବେଳେ ଦେଖିବା, କାହିଁକିନା ଏବେ ଆମେ ଆକ୍ଚୁଆଲି ଯିବା ଗୋଟେ ଚକ୍ରତୀର୍ଥ, ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ତାପରେ ସନ୍ଧ୍ୟାରେ ଯଦି ହେବ ମା ତାରିଣୀଙ୍କୁ ଦର୍ଶନ କରିବା ଆଳତି ଟାଇମ୍ରେ। ଆଜି କ'ଣ ଗୋଟେ ସ୍ପେଶାଲ ଡେ କି ସବୁଠି ହନୁମାନ ପତାକା ମେଳା ହେଇଛି। ହ୍ୟାଲୋ।
ଆଜି କ'ଣ ଗୋଟେ ସ୍ପେଶାଲ ଡେ କି? ଆଉ କ'ଣ ଗୋଟେ ବଜରଙ୍ଗବାଲିଙ୍କର ମାରିଦେଇଛ? ଏ ମୁଁ କହିଲି ତମେ ତ ମାରିଛ, ବଜାର ସାରା ମରା ହେଇଛି ତ। ମୁଁ କହିଲି ଆଜି କ'ଣ ସ୍ପେଶାଲ ଡେ ଗୋଟେ କି? ଓହୋ, ଶୁଣ, ସବୁଠି ମରା ହେଇଛି ତ। ଏ ଆମର ଘରେ ମାରିଛୁ। ମୁଁ କହିଲି ଏପଟେ ପୋତି ଦେଇଛନ୍ତି ପତାକାରେ ମାରିକି, ସବୁଆଡ଼େ ପୋତିକି ମାରିଦେଇଛନ୍ତି। ହୋଟେଲ ରେଷ୍ଟୁରାଣ୍ଟ ସବୁ ତଳେ ରହିଲା, ଆମକୁ ଟର୍ନ କରିକି ବୁଲିକି ଆଉଥରେ ଆସିବାକୁ ପଡ଼ିବ। ଆଉ ଆଗରେ ନାହିଁ କେଉଁଠି ଖାଇବା ପାଇଁ। ନା ଖାଇବା ପାଇଁ ହେଉଛି ନାହିଁ କି ଜାଣି। ହଁ, ଖାଇବା ପାଇଁ ଅଛି ବୋଧେ। ହଉ ଆସ। ତ ଆକ୍ଚୁଆଲି ଆମେ ହୋଟେଲ ଦ ଟେଷ୍ଟ ଖାଉଥିଲୁ, ଏଇଠୁ ଆମେ ବାହାରିଲୁ ଏବେ ଚକ୍ରତୀର୍ଥ ୱାଟରଫଲ୍, ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ଚାଲନ୍ତୁ ପହଞ୍ଚିଯିବା। 520 ଦିଅ। ବନି ଲଗେଇ ବୁଲୁଛନ୍ତି ଭାଇ। କେତେ? ହୁଁ। ବନି ୟେଲୋ। ଚାଲନ୍ତୁ ଆମେ ପହଞ୍ଚିବା ଯାଇ ଚକ୍ରତୀର୍ଥ ୱାଟରଫଲ୍ରେ। ଏଇଠୁ ଆଉ 17 କିଲୋମିଟର ଅଛି। ଏଇଟା ହେଉଛି ଆନନ୍ଦପୁର ମହାବିଦ୍ୟାଳୟ, ଆନନ୍ଦପୁର। ଏଇଠି ବୋଧେ ସାଇନ୍ ବୋର୍ଡ଼ ମରା ହେଇଛି, ଏଇଠୁ ବୋଧେ ଯିବା ଆମେ ଲେଫ୍ଟକୁ, ସେ ଆଗ ଛକରୁ। ଠିକ୍ ଠିକ୍, ଚକ୍ରତୀର୍ଥ ବନ୍ତା ଭଦ୍ରକ। ଏଠୁ ଭଦ୍ରକ ହେଉଛି 36, ବନ୍ତା 12, ଚକ୍ରତୀର୍ଥ 11 କିଲୋମିଟର। ଚକ୍ରତୀର୍ଥ ମହାଦେବ ମନ୍ଦିର 11 କିଲୋମିଟର। ବହୁତ ବଢ଼ିଆ ୱାଟରଫଲ୍ଟା ଚକ୍ରତୀର୍ଥ। ଆଉ ସେଇଠି ଆପଣମାନେ ପିକନିକ୍ ମଧ୍ୟ କରିପାରିବେ। ମଉସା କହୁଛନ୍ତି ଆମର ତ ପଛରେ ଲଗେଜ୍ ବ୍ୟାଗ୍ ଗୁଡ଼ା ଅଛି, କେମିତି ତା ଉପରେ ବସିବେ ବ୍ୟାଗ୍ ଉପରେ? ଏଇଟା ଆମର ଗୋଟେ ଅଫସୋସ ଯେ ଆମେ କୌଣସି କାହାକୁ ଲିଫ୍ଟ ଚାହିଁଲେ ବି ଦେଇପାରିବୁନି। କେମିତି ଦେବୁ? ସବୁ ଲଗେଜ୍ ବନ୍ଧା ହେଇଛି, ମାନେ ଆମେ ଯେତିକି ୱେଟ୍ ନୁହେଁ, ଆଉ ବାକି ସବୁ ବ୍ୟାଗ୍ ସେତିକି ୱେଟ୍। ଚକ୍ରତୀର୍ଥ ସିଧା 3 କିଲୋମିଟର। ଏପଟେ ଆନନ୍ଦପୁର, ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ। ହଦଗଡ଼ ଏଇପଟେ। ହଦଗଡ଼ଟା ଏଇଠି ଯା ଏଇପଟେ ସବୁ ତାହେଲେ ଆଉ ନାଇଁ। ଚକ୍ରତୀର୍ଥ 2 କିଲୋମିଟର। ଆଉ ରହିଲା 650 ମିଟର ଗଞ୍ଜା। ଚକ୍ରତୀର୍ଥ 1 କିଲୋମିଟର ଲେଖୁଛି, 650 ମିଟର, ତାମାନେ ଆଉ 400 ମିଟର ଟ୍ରାକିଂ, ଆଉ 400ରୁ 500 ମିଟର। ଏଇଠୁ ଲେଖିଛି 1 କିଲୋମିଟର, ମ୍ୟାପ୍ରେ ଦେଖୁଛି 650 ମିଟର, ତାମାନେ 400 ମିଟର ଟ୍ରାକିଂ। ଆଉ ଏଗୁଡ଼ା କ'ଣ କହିଲ? ଏଗୁଡ଼ା କ'ଣ? ହେଁ ହେଁ, ଅନ୍ ହେଇନି, କର।
ମାଲ ଗଦା ହେଇଛି। ଇଏ ହାତୀ ଝାଡ଼ା ବସନ୍ତି ଯେ ମାନେ କେମିତିଆ କଲ, ଯୋଉ ଛୋଟ ଛୋଟ ପାଳ କୁଟା ଯେମିତି ଅଳିଆ ପଳେ। ରାସ୍ତାରେ ହାତୀ ପାସ୍ କରୁଛନ୍ତି, ଝାଡ଼ା ବସନ୍ତି ଆଉ ପାଣି ପିଇବାକୁ ବୋଧେ ଆସୁଛନ୍ତି ଆଉ ଏଇଠିକି। ଆଉ ଚକ୍ରତୀର୍ଥ ବାବାଙ୍କ ନିର୍ଦ୍ଦେଶରେ ବଗିଚା ତଳେ ଭୋଜି ଭାତ କରନ୍ତୁ। ଆମିଷ ମଦ ଖାଇ ଆଶ୍ରମକୁ ପ୍ରବେଶ ନିଷେଧ। ରାମ ବାବା, ରାମ ବାବା ଲେଖିଛନ୍ତି। ଆଉ ଆଗରେ ଗାଡ଼ି ବୋଲର ସବୁ ଅଛି, ବହୁତ ସାରା ଲୋକ ଯାଇଛନ୍ତି, ପିକନିକ୍ କରୁଛନ୍ତି। ଏଠି କାର ବୋଲର ସବୁ ଅଛି। ଶିବ ମନ୍ଦିର ଚକ୍ରତୀର୍ଥ, ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥ। ଏଇଟା ହେଉଛି ପାର୍କିଂ, ଗାଡ଼ି ଏଇଠି ଆପଣମାନେ ରଖିପାରିବେ। ଏଇଠି ଗାଡ଼ି ରଖନ୍ତୁ, ଉପରକୁ ଗାଡ଼ି ନିଅନ୍ତୁ ନାହିଁ। ଏଠାରେ ଗାଡ଼ି ରଖି ଆଶ୍ରମକୁ ଆମିଷ ମଦ୍ୟପାନ ନିଷେଧ। ଆଶ୍ରମରେ ଲାଗିଥିବା ଫୁଲ ଫଳ ଗଛ ଚିହ୍ନାନ୍ତୁ ନାହିଁ। ଆମେ ଭାଇ ନିଜେ ଆସୁନ। ମହାଦେବ ମନ୍ଦିର ଟେମ୍ପଲ। କି ଥଣ୍ଡା ଲାଗିଲାଣି।
ବଢିଆ ଲୋକେସନ ଅଛି।
ହଁ, ବଢ଼ିଆ ଲୋକେସନ ମନ୍ଦିରଟା ଆସିବ।
କପିଳାସ ଭଳିଆ ଲାଗୁଛି।
ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଚକ୍ରତୀର୍ଥ ୱାଟରଫଲ୍ରେ। ଗୋଟେ ବହୁତ ବଢ଼ିଆ ୱାଟରଫଲ୍ଟା, ତ ଆପଣମାନେ ଏଠି ଗାଧେଇ ପାରିବେ, ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ଚକ୍ରତୀର୍ଥ ୱାଟରଫଲ୍ରେ।